ଆମେ କ'ଣ କରିବୁ? ଆମେ ତ ଏମିତି ଷ୍ଟ୍ରାଇକ୍ରେ ବସିଛୁ ଆଉ ତ କହିଛୁ ଯେବେ ତକ ପୂରଣ ନ କରିବେ ଆମେ ଷ୍ଟ୍ରାଇକ୍ରେ ହିଁ ବସିକି ରହିବୁ।
ଆନ୍ଦୋଳନ ତ ଏବେ କଣ୍ଟିନ୍ୟୁ ଜାରି ରହିବା ପାଇଁ ମାନେ ଆମର ଅଛି, କିନ୍ତୁ ଯଦି ଆମେ ଚାହୁଁଛୁ କି ଯଦି ସରକାର ଆମକୁ କିଛି ଯଦି ତାଙ୍କର ପ୍ରତିଶ୍ରୁତି ଦେବେ, ତାହେଲେ ଆମେ କାର୍ଯ୍ୟ କରିବୁ।
ଏବେ ତକ ତ ଅଛି କି ଆମର ଆନ୍ଦୋଳନ ଜାରି ରହିବ ଯେବେ ତକ ସରକାର ଆମ କଥା ଶୁଣି ନାହାନ୍ତି। ତ ସେଇ ଦାବି ନେଇକି ତ ଆମେ ଏଠି ବସିଛୁ ଷ୍ଟ୍ରାଇକ୍ରେ।
ଏଇଟା ତ ଶୁଭ ସଂକେତ ନୁହେଁ ଆଜ୍ଞା, ବଟ୍ କଥା ହେଲା ଯେ ଆମ ହାତରେ କିଛି ନାହିଁ ନା, ସେମାନେ କେହି ମାନେ ଆମ କଣ୍ଟ୍ରୋଲରେ ସବୁ ଜିନିଷ କିଛି ନାହିଁ, ତେଣୁ ଆମେ କ'ଣ କରିପାରିବୁ ତାଙ୍କ ପାଇଁ ଆଉ। କିନ୍ତୁ ଆମକୁ ପ୍ରୋବ୍ଲେମ୍ ବି ହେଉଛି, କାହିଁକିନା ଓଟି ଗୁଡ଼ାକ ଚାଲିପାରିବନି, ବେଶୀ ଗୁଡ଼ାଏ ଯଦି କେସ୍ ଆସିବ, ଅବଷ୍ଟେଟ୍ରିକ୍ କେସ୍ ଆସିବ, ଲେବର ରୁମ୍ରେ ବି ଆମକୁ ଟିକେ ପ୍ରୋବ୍ଲେମ୍ ହେବ, ଗାଇନିକ୍ ଓଟିରେ ବି ଟିକେ ପ୍ରୋବ୍ଲେମ୍ ହେବ ଆମର।
ଯେହେତୁ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ, କିଛି ତ ଅବହେଳା ହେଉଥିବ, ଯେଉଁଟାକି ଆମେ ନ ଚାହିଁଲା ପରେ ବି ଆମକୁ କରିବା ପାଇଁ ପଡ଼ୁଛି। ଆମେ ଏତିକି ଚାହୁଁଛୁ କି ରୋଗୀର ଚିକିତ୍ସା ଠିକ୍ ଭାବରେ ହଉ, ଆମକୁ ନ୍ୟାୟ ମିଳୁ।
10 ଦଫା ଦାବି ନେଇ ଘନେଉଛି ଆନ୍ଦୋଳନ ଧାରଣା। ବ୍ୟାହତ ହୋଇଛି ରୋଗୀ ସେବା। ହନ୍ତସନ୍ତ ରୋଗୀ ସହ ପରିବାର ସମ୍ପର୍କୀୟ। ଏଭଳି ଘଟଣା ଏବେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ବିଗତ 2 ଦିନ ହେବ 10 ଦଫା ଦାବି ନେଇ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୁଁ ସୌମ୍ୟା ଶତପଥୀ, ଭୀମଭୋଇ ମେଡ଼ିକାଲ କଲେଜରେ ନର୍ସିଂ ଅଫିସର ଭାବେ କାମ କରୁଛି। ଆମେ 2 ଦିନ ହେଲା ଏଠି ଷ୍ଟ୍ରାଇକ୍ରେ ବସିଛୁ। କାଲି ତ ଆମେ ଷ୍ଟ୍ରାଇକ୍ କରିବା ସହିତ ଡ୍ୟୁଟି ବି ମ୍ୟାନେଜ୍ କରୁଥିଲୁ, ନାଇଟ୍ ଡ୍ୟୁଟି ବି କରିକି ଆସିକି ଷ୍ଟ୍ରାଇକ୍ରେ ବସିଛୁ, ଷ୍ଟ୍ରାଇକ୍ କରିକି ବି ଯାଇକି ନାଇଟ୍ ଡ୍ୟୁଟିରେ କାମ କରୁଛୁ। ହେଲେ ସରକାର ଏବେ ତକ ତ କିଛି ଆମ ପ୍ରତି ଆମ କଥା ଶୁଣି ନାହାନ୍ତି। ଆମର ଦାବି ରହିଛି ଯେମିତିକି ଆମେ ତ ନର୍ସିଂ ଅଫିସର, ହେଲେ ଯେଉଁମାନେ ସିଏଚଓ ଭାବରେ କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି କି ତାଙ୍କୁ ନର୍ସିଂ ଅଫିସରର ଡେଜିଗ୍ନେସନ୍ ମିଳୁ, ସେମାନେ ନର୍ସିଂ ଅଫିସର ଭାବେ କାମ କରିବା ପାଇଁ ଚାହୁଁଛନ୍ତି। ଆମେ ଯେହେତୁ କେବିକେ ଜାଗାରେ କାମ କରୁଛୁ, ରୁରାଲ ଏରିଆ କି ମେଡ଼ିକାଲ କଲେଜ ଏମିତି କାମ କରୁଛନ୍ତି, ତ ତାଙ୍କୁ କେବିକେ ଆଲାଉନ୍ସେସ୍ ମିଳୁ, ଯେଉଁଟାକି ସମସ୍ତଙ୍କୁ ମିଳୁଛି ଅଲଗା ପ୍ରଫେସନରେ। ତ ଅଲଗା ୟୁନିଫର୍ମ ପାଇଁ ବି ରହିଛି। ଏଇ ଟାଇପ୍ର 10ଟା ଦାବି ରଖାଯାଇଛି। ତ ସେଇଟା ସରକାରଙ୍କ ପାଖରେ ଆମେ ଅଲରେଡ଼ି ରଖିସାରିଛୁ ସେ ଦାବି ମାନେ। ଆମେ ଖାଲି ଏତିକି ଚାହୁଁଛୁ କି ସେଇଟା ସେ ପୂରଣ କରୁ।
ସାରା ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟର ନର୍ସମାନେ ମଧ୍ୟ କାମ ବନ୍ଦ କରି ବଲାଙ୍ଗୀର ଆସି ଧାରଣାରେ ବସିଛନ୍ତି। ଆନ୍ଦୋଳନ ଯୋଗୁଁ ଗାଁଠୁ ସହର ସବୁ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଦାବି ପୂରଣ ନ ହେବା ଯାଏଁ ଏମାନେ ଆନ୍ଦୋଳନ ଜାରି ରହିବା ନେଇ ସୂଚନା ଦେଇଛନ୍ତି।
ମୋ ନାଁ ହେଲା ସ୍ୱାଗତିକା ହରପାଲ। ଆମର 10 ଦଫା ଦାବି ସରକାରଙ୍କ ପାଖରେ ଆମେ ରଖିଛୁ ଅଲରେଡ଼ି, ଆଉ ଆମେ 3 ଦିନ ହେଲାଣ ଅଲରେଡ଼ି ଧାରଣା କରୁଛୁ। ଆଉ ତାର ପୂର୍ବରୁ ଆମେ ମାସେ ହେଲା ଶାନ୍ତିପୂର୍ବକ ଭାବେ ତାର ମାନେ ସରକାରଙ୍କ ପାଖେ ଆମେ ନିବେଦନ କରିଥିଲୁ କି ଆମକୁ ଏ 10 ଦଫା ଦାବି ପୂରଣ କରବାର ଲାଗି। କିନ୍ତୁ ମାସେ ଟାଇମ୍ ଦେଲା ପରେ ବି ସରକାର ଆମକୁ କିଛି ବି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଆମେ ମାନେ ଆମ ପ୍ରତି ସେ କିଛି ମାନେ ସଲ୍ୟୁସନ୍ କାଢ଼ିବେ କି ନାହିଁ ବୋଲିକିନା ଆମକୁ କିଛି ନେଇ କହିବାରଟା ବେଶୀ। ତ ସେଥିଲାଗି ଆମେ ଆଜି ପୁରା ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆଉ ମାନେ ଆମେ ଚାହୁଁଛୁ କି ସରକାର ଆମର ସେଇ ବିଷୟରେ କିଛି ସଲ୍ୟୁସନ୍ କାଢ଼ନ୍ତୁ ଆଉ ଆମକୁ ସେଥିର ମାନେ ଆମର ଦାବି ଗୁଡ଼ା ପୂରଣ କରନ୍ତୁ। ଦେଖନ୍ତୁ, ରୋଗୀ ସେବାରେ ତ ଏବେ ଯେହେତୁ ତାମାନେ ଅଲରେଡ଼ି ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ମାନେ ସିଡିଏମ୍ଓ ମାନେ ତାଙ୍କୁ ଆପଏଣ୍ଟ କରିଛନ୍ତି, ଆଉ ସେମାନେ ଏବେ ପର୍ଯ୍ୟନ୍ତ ୱାର୍ଡ଼ରେ ଟ୍ରେନିଜ୍ ମାନେ ସେମାନେ କାମ କରୁଛନ୍ତି। କିନ୍ତୁ ସରକାର ବୁଝିବା କଥା କି ଟ୍ରେନିଜ୍ ମାନେ ଅନଲି ଟ୍ରେନିଜ୍, ସେମାନେ ମାନେ ଏବେ ପର୍ଯ୍ୟନ୍ତ ପୁରା ଭାବରେ ଦକ୍ଷତା ହାସଲ କରିନାହାନ୍ତି ପୁରା ଟ୍ରେନିଂର। ତ ତାଙ୍କ ହସ୍ତରେ ସେମାନେ ରୋଗୀ ସେବାକୁ ଛାଡ଼ି ଦେଇଛନ୍ତି। ଆଉ ଯେବେ କି ଆମେ ତାମାନେ ଅଲରେଡ଼ି ସମସ୍ତେ ତାମାନେ ଏକ୍ସପିରିଏନ୍ସ ଷ୍ଟାଫ୍ ହେଲା ପରେ ବି ଆମେ ଆଜି ଆନ୍ଦୋଳନରେ, ଆଉ ସେମାନେ ମାନେ ଅନଏକ୍ସପିରିଏନ୍ସ ମାନେ ସେମାନେ ଆଜି ହସ୍ପିଟାଲ ଚଲାଉଛନ୍ତି।
ସେପଟେ ଦାୟିତ୍ୱରେ ଥିବା ଡକ୍ଟର ମାନସୀ ପଣ୍ଡା ନିଜ ମତ ବ୍ୟକ୍ତ କରିଛନ୍ତି ଓ ରୋଗୀ ସେବା ବ୍ୟାହତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତାଙ୍କର 10 ଦଫା ସମଥିଙ୍ଗ ସେମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ସେଇଟା ଫୁଲଫିଲ୍ ନହେଲା ଯାଏ ତାଙ୍କର କହିବା କଥା ଯେ ଗଭର୍ଣ୍ଣମେଣ୍ଟ ଶୁଣୁନି ଆମ କଥା, ଆମେ ତାକୁ କଲୁନି, ତେଣୁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଏମିତି ଗତ ଥର ବି ଯେଉଁ କରିଥିଲେ, ଗଭର୍ଣ୍ଣମେଣ୍ଟ କହିଥିଲା ହଁ ଆମେ କରିଦେବୁ, କିନ୍ତୁ କଲେନି। Because ଆଜି ବି ମୁଁ କିଛି ଜଣଙ୍କୁ କହୁଥିଲି ଯେ ଆପଣମାନେ କାହିଁକି କରିଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତ କହିଛି ଗୋଟେ କମିଟି, କାଲି ରାତିରେ ଗୋଟେ ଆସିଥିଲା ମେସେଜ୍ ଯେମିତି ଗୋଟେ କମିଟି ଗଠନ କରାଯାଇଛି, ଗଭର୍ଣ୍ଣମେଣ୍ଟ ତାକୁ କନସିଡ଼ର କରିବ। ବଟ୍ ସେମାନେ କହିଲେ ନାଇଁ, ଆରଥର ବି ଆମକୁ ସେମିତିଆ କରିଥିଲେ, ତେଣୁ ଆମେ ଆଉ ଶୁଣିବୁନି, ଆମେ ବସିକି ରହିବୁ ଟିଲ୍ ଆମର ସବୁ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ହେଲା ଯାଏ। ଡେଫିନେଟଲି ତ ବ୍ୟାହତ ହେଉଛି ଆମର, କାହିଁକି ନା ବଟ୍ ଏଯାଏ ଚାଲିଛି, କିଛି ଅସୁବିଧା ଏଯାଏ ହେଇନି, କିନ୍ତୁ ଆମେ ଆଣ୍ଟିସିପେଟ୍ କରୁଛୁ ଯେତେବେଳେ ଅଧିକା କିଛି କେସ୍ ଲୋଡ଼୍ ଆସିବ, ହୁଏତ ଆମକୁ ମ୍ୟାନେଜ୍ କରିବା ପାଇଁ ଡିଫିକଲ୍ଟ ବି ହେଇପାରେ ଆମକୁ।
କିନ୍ତୁ ତେବେ କେବେ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ସହ ଧାରଣାରେ ରଖିଥିବା ଦାବି ପୂରଣ ହେବ? ସରକାର କେବେ ଏମାନଙ୍କ ଦାବି ପୂରଣ ନେଇ ପଦକ୍ଷେପ ନେବେ? ରୋଗୀ ସେବା କେବେ ସୁଚାରୁ ରୂପେ ଲୋକେ ପାଇବେ? ଓ ମୁଖ୍ୟ ଚିକିତ୍ସାଳୟ କୁହାଯାଉଥିବା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ଥିତି କେବେ ସ୍ୱାଭାବିକ ହେବ ତାକୁ ନେଇ ଏବେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।